ଆପଣମାନେ ଏବେ ଗୋଟେ କଥା ଶୁଣୁଥିବେ, ଯାହାକୁ ଫ୍ରେଣ୍ଡ ନୌତପା ବୋଲି କୁହାଯାଉଅଛି। ନୌତପା ଆସିଯାଇଛି ଆଉ ନୌତପା ସମୟରେ ଆପଣମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ଏସବୁ କଥା ଶୁଣୁଥିବେ। ତେବେ ନୌତପା କ'ଣ, ଏ ନୌତପାରେ ହୁଏ କ'ଣ, ଆଉ ଆକ୍ଚୁଆଲି କ'ଣ କରିବା କଥା ନୁହେଁ, ସେ ବିଷୟରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ନୌତପା, ଆକ୍ଚୁଆଲି ଆମେ ଏହାକୁ ନତାପ ବୋଲି କହୁଛୁ, ଯାହାକି ମେ 25ରୁ ଷ୍ଟାର୍ଟ ହେଇଯାଇଛି, ମାନେ ଗତକାଲିରୁ ଆରମ୍ଭ ହେଇଯାଇଛି, ଯାହାକି ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିଟେଲରେ ଆଲୋଚନା ହେବ। ତା ପୂର୍ବରୁ ଜଣେଇବି, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କୌଣସି ବି ଭିଡ଼ିଓକୁ ଆପଣମାନେ ମିସ୍ କରିବେ ନାହିଁ। So the much discussed period of Nautapa ବା ନତାପ ଭାରତରେ ଆରମ୍ଭ ହେଇଯାଇଛି, ଯାହାକି ଟ୍ରାଡିସନାଲି ଆମେ କନସିଡର କରିଥାଉ ସମର ସିଜନ, ଏଇ ଗ୍ରୀଷ୍ମ ଋତୁର ସବୁଠାରୁ ହଟେଷ୍ଟ ଫେଜ୍, ମାନେ ଏଇ ଖରାଦିନେ ସବୁଠାରୁ ଅଧିକ ଖରା ଯେଉଁ ସମୟରେ ହେଉଛି, ତାକୁ ହିଁ ଆମେ ନତାପ ବା ନୌତପା ବୋଲି କହୁଛୁ। ସୋ ଏଇ ସମୟରେ କ'ଣ ହୁଏ? ଯଦି ଆମେ ଆମର ହିନ୍ଦୁ ଆଷ୍ଟ୍ରୋଲୋଜିକୁ ଦେଖିବା, Nautapa starts when the sun enter the Rohini ନକ୍ଷତ୍ର। ଏଇ ସମୟରେ ସନ୍ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିଥାନ୍ତି। 9 ଦିନ ଧରି ହେଉଥିବାରୁ ଆକୁ ଆମେ ନତାପ ବା ନୌତାପା ବୋଲି କହିଥାଉ, ଯେଉଁ ସମୟରେ ଟେମ୍ପରେଚର ବହୁତ ହାଇକୁ ଚାଲିଯାଏ। ମାନେ ଯଦି ଆପଣଙ୍କୁ ଜଣେଇବି, ଉତ୍ତର ପୂର୍ବ ଉତ୍ତର ଯେଉଁ ଭାରତ ରହିଛି, ଯେଉଁଠିକି ତାପମାତ୍ରା 45 ଡିଗ୍ରୀ ଆଭରେଜ ଆପଣମାନେ ଦେଖିବାକୁ ପାଇବେ। ତେବେ ଏ ଯେଉଁ ନୌତାପା ବା ନତାପ ରହିଛି, ଏଇଟା ପରେ ପରେ ହିଁ ଆପଣଙ୍କର ସାଉଥ ୱେଷ୍ଟ ମନସୁନ ବା ମୌସୁମୀର ପ୍ରବେଶ ହେଇଥାଏ। ନତାପ ବା ନୌତାପା କ'ଣ? ଇଏ ଫ୍ରେଣ୍ଡସ୍ ଦିଟା ୱାର୍ଡରୁ ଆସୁଛି, ଗୋଟେ ହେଉଛି ନୌ, ଗୋଟେ ହେଉଛି ତାପ। ନୌ ମାନେ ହେଉଛି ନାଇନ୍, ତାପ ମାନେ ହେଉଛି ହିଟ୍। ତ ଏକ୍ସଟ୍ରିମ୍ ହିଟ୍ ବା ଯେଉଁ ଗରମ ହୁଏ, ତାକୁ ନୌତାପ ଆମେ କହିଥାଉ। ଏଇ ସମୟରେ ଯଦି ଆପଣମାନେ ଦେଖିବେ, ଯେଉଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ, ସାଧାରଣତଃ ତାପମାତ୍ରା 45 ଡିଗ୍ରୀ ବା ତାଠାରୁ ଅଧିକ ହେଲେ ଆମେ ୟାକୁ ହିଟ୍ ୱେଭ୍ କଣ୍ଡିସନ ବୋଲି କହିଥାଉ, ଯାହାର ପ୍ରଭାବ ଆପଣମାନେ North West India, Central India, East India ଆଉ ସାଉଥ ପେନିନସୁଲାର ଇଣ୍ଟରିୟର ପାର୍ଟରେ ଦେଖିବାକୁ ପାଇବେ, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିଦର୍ଭ, ବିହାର, ଝାଡ଼ଖଣ୍ଡର ପାର୍ଟ, ଯେଉଁଠିକି ହଟ୍ ଆଣ୍ଡ ଡ୍ରାଏ ୱିଣ୍ଡ ଆପଣମାନେ ଦେଖିବାକୁ ପାଇବେ, ଲୁ ଆପଣମାନେ ଦେଖିବାକୁ ପାଇବେ। ଡେ ଟାଇମ୍ରେ ଟେମ୍ପରେଚର 45 ଡିଗ୍ରୀରୁ ଅଧିକ ଟପିଯିବ। ଏହି ସମୟରେ ତାପମାତ୍ରା ସାଧାରଣତଃ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥାଏ, ଯାହାକି ଶରୀରର ଯେଉଁ ଥର୍ମୋ ରେଗୁଲେସନ ସିଷ୍ଟମ ରହିଛି, ଆମର ଯେଉଁ ତାପମାତ୍ରା ନିୟନ୍ତ୍ରଣ ପ୍ରକ୍ରିୟା ରହିଛି, ଆ ଉପରେ ଅଧିକ ଚାପ ପକାଏ। ଅଧିକ ଚାପ ପକାଇବା ଯୋଗୁଁ ଶରୀରର ବିଭିନ୍ନ ଅଙ୍ଗ ଉପରେ ଏହାର ପ୍ରଭାବ ବି ପଡ଼ିଥାଏ। ଯେମିତି ମୁଁ ଯଦି ହୃଦୟ କଥା କହିବି ବା ହାର୍ଟ କଥା କହିବି, ଏଠି କ'ଣ ହବ? ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ହୃଦୟ ବା ହାର୍ଟ ସ୍କିନ୍ ଆଡ଼କୁ ଅଧିକ ରକ୍ତ ପଠେଇବ। ଏହା ଯୋଗୁଁ କ'ଣ ହବ ନା ଅଧିକ ଆପଣଙ୍କର ହାର୍ଟବିଟ୍ ବଢ଼ିଯିବ, କାହିଁକି ନା ଦ୍ରୁତ ଗତିରେ ପମ୍ପ କରିବାକୁ ପଡ଼ିବ, ଯାହାଫଳରେ ହାର୍ଟ ରେଟ୍ ବଢ଼ିଯାଏ। ଅତ୍ୟଧିକ ସ୍ୱେଦନ ବା ଯେଉଁ ସ୍ୱେଟିଂ, ଝାଳ ବାହାରିବା ହେତୁ ଶରୀରରେ ଜଳ ଆଉ ମିନେରାଲ୍ସର ଅଭାବ ଦେଖାଦେବ, ଯାହାଫଳରେ ବ୍ଲଡ ପ୍ରେସର ବା ରକ୍ତଚାପ କମି ଯାଇପାରେ। ଯଦି ଆମେ ଲିଭର କଥା ଦେଖିବା, ଡିହାଇଡ୍ରେସନ, ଶରୀରରେ ଜଳର ଅଭାବ ଯୋଗୁଁ ଯକୃତକୁ ରକ୍ତ ସଞ୍ଚାଳନ ସାମାନ୍ୟ କମିଯାଇପାରେ। ଏହାଦ୍ୱାରା ଯେଉଁ ମେଟାବଲିଜିମ୍ ରହିଛି ଆଉ ଯେଉଁ ଆମର ଡିଟକ୍ସିଫିକେସନ, ଯେଉଁ ଶରୀରରୁ ଦୂଷିତ ପଦାର୍ଥ ବାହାର କରିବାର ଯେଉଁ ପ୍ରକ୍ରିୟା ରହିଛି, ଓକେ, ଏଇ ଯେଉଁ ଡିଟକ୍ସିଫିକେସନ ରହିଛି, ଏହା ମନ୍ଥର ହୋଇଯାଏ। ନେକ୍ସଟ ଯଦି ଆପଣ ଦେଖିବେ କିଡନୀ, ଝାଳ ବାହାରିବା ଦ୍ୱାରା ଶରୀରରୁ ଜଳ ଏବଂ ଇଲେକ୍ଟ୍ରୋଲାଇଟ୍ସ କମିଯିବ। ଶରୀରରେ ଜଳ ସଂରକ୍ଷିତ କରି ରଖିବା ପାଇଁ କିଡନୀ କମ୍ ପରିସ୍ରା ତିଆରି କରିଥାଏ। ଦୀର୍ଘ ସମୟ ଧରି ଡିହାଇଡ୍ରେସନ ହେବା ଫଳରେ ଆକ୍ୟୁଟ୍ କିଡନୀ ଇଞ୍ଜୁରି ବା କିଡନୀରେ ପଥର ବା ଷ୍ଟୋନ୍ ହେବାର ସମ୍ଭାବନା ରହିଛି। ସେମିତି ଯଦି ବେଶୀ ତାପମାତ୍ରା ବଢ଼ିବ, ଆପଣ ଖରାରେ ବୁଲୁଥିବେ, ଆପଣଙ୍କର ମୁଣ୍ଡ କ'ଣ ହେବାର ମୁଣ୍ଡ ବୁଲେଇବାର ଚାନ୍ସେସ୍ ରହିଛି, ଭ୍ରମ ସୃଷ୍ଟି ହେବା, କନଫ୍ୟୁଜନ୍ କ୍ରିଏଟ୍ ହେବା ବା ଷ୍ଟ୍ରୋକ୍ର ବି ଚାନ୍ସେସ୍ ରହିଥାଏ ଯଦି ହାଇପର ଟେନସନ୍ କ୍ଷେତ୍ରରେ ଆପଣମାନେ ଦେଖିବେ। ତେଣୁ ଶରୀରରେ ଆପଣମାନେ ଜଳୀୟ ଅଂଶକୁ ବଜାୟ ରଖିବା ଦରକାର। ଏହି ସମୟରେ କ'ଣ କରିବା ଉଚିତ ନୁହେଁ? ଯେହେତୁ ଦିନ 11ରୁ 4ଟା ପର୍ଯ୍ୟନ୍ତ ବହୁତ ଜୋରେ ଖରା, ଆଉ ଯେମିତି ଆମେ ଦେଖିଲେ ବା ଜାଣିଲେ ସବୁଠାରୁ ଅଧିକ ସମୟ ଖରା ଏହି ସମୟରେ ହେଇଥାଏ, ତ ବାହାରକୁ ବାହାରିବା ବନ୍ଦ କରିଦିଅନ୍ତୁ। ଆପଣମାନେ ହାଲୁକା ରଙ୍ଗର ସୂତା କପଡ଼ା ପିନ୍ଧନ୍ତୁ। ବାହାରକୁ ଗଲାବେଳେ ଟୋପି, ଛତା, ଚଷମା, ସନଗ୍ଲାସ୍ ବ୍ୟବହାର କରନ୍ତୁ। ପ୍ରଚୁର ପରିମାଣରେ ପାଣି, ପଇଡ଼ ପାଣି, ଲସି, ଲେମ୍ବୁ ପାଣି ଆଉ ORS ପିଅନ୍ତୁ। ତା ସହିତ ଏଇ ସମୟରେ ଯେତେ ବି ତେଲିଆ ଖାଦ୍ୟ, ଛଣାଛଣି ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ ଏଇଟା ଖାଇବା ଉଚିତ ନୁହେଁ। ଯେତେ ମାତ୍ରାରେ ସିଜନାଲ ଫ୍ରୁଟ୍ ଯାହା ବି ଆଭେଲେବଲ୍ ଅଛି, ସେ ତରଭୁଜ ହଉ, କାକୁଡ଼ି ହଉ, ଏସବୁକୁ ଖାଇବା ଉଚିତ। ତେଣୁ ଇଏ ହେଉଛି ସେଇ ନଅ ତାପ ବା ନୌତପା କ'ଣ ସେ ବିଷୟରେ ଆପଣଙ୍କୁ ଜଣେଇଲି। ଆଶା ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଇନଫର୍ମେସନ୍ ଜାଣିପାରିଲେ। ଧନ୍ୟବାଦ।